ଡକ୍ଟର ରହିବା କଥା କି ନାହିଁ? ତେଣୁ ଏମର୍ଜେନ୍ସି ଡକ୍ଟର କେହି ନଥିଲେ। ଯଦି ଯେଉଁ ସୌମ୍ୟ ବାବୁ ଯିଏ ଥିଲେ, ଡକ୍ଟର ଯିଏ ମଲ୍ଲିକ, ସିଏ ବର୍ତ୍ତମାନ ଗାୟବ ହେଇଗଲେ। ତାଙ୍କୁ ଇଏ ଲେଡି ଡକ୍ଟର କହିଲେ ଯେ ସୌମ୍ୟ ବାବୁ ଅଛନ୍ତି, ସୌମ୍ୟ ବାବୁ ଆସିଲେନି। ବର୍ତ୍ତମାନ ଡକ୍ଟର ତ ଦେଖିକି ବର୍ତ୍ତମାନ ଯେହେତୁ ଡକ୍ଟର ଉପରେ ଆସିଲା ପ୍ରେସର, ତେଣୁ ଡକ୍ଟର ପୁରା କୁଆଡ଼େ ଭ୍ୟାନିସ୍ ହେଇଗଲା, ଲୁଚିଲା ସେ ଯାଇକିରି।
ଆଜ୍ଞା, ବହୁତ କଷ୍ଟ ଲାଗୁଛି। ସିଏ ଏଇ ଘରର ଜଣେ ରୋଜଗାରିଆ ପୁଅ ଥିଲେ, ତାଙ୍କ ଦ୍ୱାରା ହିଁ ତାଙ୍କ ସଂସାର ଚାଲିଥିଲା। ସିଏ ଏବେ କାହିଁ ଚାଲିଗଲେ।
ଏମାନେ ସବୁ ଖୋଜିଲେ, ଏମର୍ଜେନ୍ସି କେହି ନାହାନ୍ତି। ଆଉ ବର୍ତ୍ତମାନ ଯିଏ ଏମର୍ଜେନ୍ସି ଯିଏ ଥିଲେ, ସିଏ ଯାଇକି ଆମର ଓପିଡି ଯିଏ ଥିଲେ, ସିଏ କହିଲେ ବର୍ତ୍ତମାନ ମୁଁ ଓପିଡ଼ିରେ ଅଛି, ମୁଁ ଯାଇପାରିବିନି।
ତାଙ୍କର ବିଲରୁ ମାଟି ତୋଡ଼ା ହେଇକିରି ବିକା ହେଉଥିଲା। ସିଏ ସେଠି ବସିଥିଲେ। ହଠାତ୍ ଛାତିରେ ତାଙ୍କର ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ସେ ତାଙ୍କ ପୁତୁରାକୁ ଫୋନ୍ କଲେ। ଫୋନ୍ କରିବା ଭିତରେ ସେ ସେଥିରୁ ପୁତୁରା ଆସିଲେ। ଆସିଲା ପରେ କିଛି ଏମର୍ଜେନ୍ସି ସୁବିଧା ନଥିଲା। ଆମର ଜେସିବି ଡ୍ରାଇଭର ନେଇକରି ତାଙ୍କର ନିଜର ଗାଡ଼ିରେ ପକେଇକି ନେଇକି ଗଲେ। ଗଲା ପରେ ସେଠି ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ପେସେଣ୍ଟ ସେଠୁ ଆଜ୍ଞା ଚାଲି ଚାଲିକି ଯାଇଛନ୍ତି ହସ୍ପିଟାଲକୁ। ହସ୍ପିଟାଲ ଗଲା ପରେ ସେଠି ଚାର୍ଜରେ ଥିଲେ ସୌମ୍ୟରଞ୍ଜନ ମଲ୍ଲିକ ଥିଲେ ଚାର୍ଜରେ। ସେଥିରୁ ଚାର୍ଜ ଦେଲେ, ସେଥିରୁ ପ୍ରାଥମିକ ଟ୍ରିଟମେଣ୍ଟ ଯାହା ଦେବା କଥା ସେ ନ ଦେଇକିରି ବାଥରୁମ୍ କହିକି ପଳେଇଲେ। ପଳେଇଲା ପରେ ଅଧଘଣ୍ଟା ପରେ ଡେରି କରିଦେଇଛନ୍ତି। ଆମ ପିଲା ଯାଇକି ଖୋଜିଲେ। ଖୋଜିଲା ପରେ ସେ ଡକ୍ଟରଙ୍କୁ ପାଇଲେନି। ଓପିଡି ଜଣେ ଲେଡି ଡକ୍ଟର ଥିଲେ, ସେ ଲେଡି ଡକ୍ଟରଙ୍କୁ ପଚାରିଲେ। ଯେ ଲେଡି ଡକ୍ଟର ପଚାରିବାରୁ ସେ କହିଲେ କି ମୁଁ ଚାର୍ଜ ନାହିଁ, ଚାର୍ଜ ବର୍ତ୍ତମାନ ସୌମ୍ୟ ସାର୍ ଅଛନ୍ତି। ତାପରେ ସେଥିରୁ ସୌମ୍ୟ ସାର୍ଙ୍କୁ ଖୋଜା ହେଲା, ସୌମ୍ୟ ସାର୍ଙ୍କୁ ସେଠୁ ପାଇଲେନି। ଲାଷ୍ଟ ସେଥିରୁ ସେ ଲେଡି ଡକ୍ଟର ଆସିଲେ। ଆସିକିରି ସେଥିରୁ କହିଲେ ପ୍ରାଥମିକ ଟ୍ରିଟମେଣ୍ଟ କ'ଣ ଦେଇଛନ୍ତି ନା ନାହିଁ, ମୁଁ ଆଜ୍ଞା ସେଇଟା କହିପାରିବିନି। ସେ କହୁଛନ୍ତି ଯେ ଟ୍ରିଟମେଣ୍ଟ ଦେଇଛନ୍ତି ବୋଲି। ସବୁ ଚେକ୍ ଚାକ୍ କରିଛନ୍ତି, ଦେଖିଛନ୍ତି। ଦେଖିଲା ବେଳକୁ ସେତେବେଳକୁ ଆଉ ପେସେଣ୍ଟ ନାହାନ୍ତି। କିନ୍ତୁ ଡକ୍ଟରଙ୍କର ଅବହେଳା ଫଳରେ ଆମ ପେସେଣ୍ଟ ଚାଲିଯାଇଛି। ଯଦି ପ୍ରାଥମିକ ଟ୍ରିଟମେଣ୍ଟ କିଛି ଦେଇଥାନ୍ତେ, ଅକ୍ସିଜେନ୍ ଫକ୍ସିଜେନ୍ ଲଗେଇଥାନ୍ତେ, ସେଇ ଜିନିଷଟି ସେ ଭୁଲ କରିଛନ୍ତି ବୋଲି ଆଜ୍ଞା ଲୁଚିଗଲେ। ପିଲି SDO ଆସିଥିଲେ, ଆଉ ତହସିଲଦାର ଆସିଥିଲେ, ଆଉ ଆମର ଆଇଏସ୍ଙ୍କ ବଦଳରେ ଯିଏ ଚାର୍ଜ ଥିଲେ ସିଏ ବି ଆସିଥିଲେ। ତାଙ୍କ ଭିତରେ ଗୋଟେ ଆମର କମ୍ପ୍ରମାଇଜ୍ ହେଲା। ସେ କହିଲେ କି ଆମେ ଏଇଟାକୁ ଲେଖିକି ଦେବୁ ପୁରୀ ସିଡିଏମ୍କୁ ଲେଖିକି ଦେବୁ।
ସିଡିଏମ୍ଓ।
ଦେଲା ପରେ ଆମେ ଡକ୍ଟରଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। ଆମେ ଲୋକାଲ ବିଧାୟକ ସେମିତି କିଛି ଆମ ପାଖକୁ ଫୋନ୍ ଫାନ୍ କରିନାହାନ୍ତି, କିଛି ବି ଆମକୁ ଗୋଟେ ସାନ୍ତ୍ୱନା ବି ଦେଇନାହାନ୍ତି।
ଘର ଟିକେ ବି ଆସିନାହାନ୍ତି?
ଘର ଟିକେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ଆମ ପାଇଁ ଗୋଟେ ଲଜ୍ଜାଜନକ କଥା। ଯେହେତୁ ଆମର ଲୋକାଲ MLA, କିଛି ନହେଲେ ତ ଆସିକି ଆମକୁ ଟିକେ ଆଜ୍ଞା ସାନ୍ତ୍ୱନା ଦେଇଥାନ୍ତେ। ସିଏ ବି ଆସିଲେନି, ଆସିନାହାନ୍ତି କି ଫୋନ୍ କରିନାହାନ୍ତି। ଏ ତ ଆଜ୍ଞା ଆମର ଯେଉଁ ପ୍ରଶାସନ ଅଛନ୍ତି, ତାଙ୍କ ସକାଶେ ଏମିତି ସବୁ ଘଟିଲା ଆଉ।
ପ୍ରଶାସନ ଯଦି ସଜାଗ ଥାନ୍ତେ, ତାହେଲେ ଆପଣଙ୍କ ବଡ଼ ଭାଇ
ନିଶ୍ଚିତ ଆମ ବଡ଼ ଭାଇ ବଞ୍ଚି ଯାଇଥାନ୍ତେ। ପ୍ରାଇମେରୀ ଟ୍ରିଟମେଣ୍ଟ ଟିକେ ଅକ୍ସିଜେନ୍ ଆଜ୍ଞା ଲଗେଇ ପାରିଥାନ୍ତେ, କୁଆଡ଼କୁ ଆମକୁ ଟିକେ ତ ରେଫର କରିପାରିଥାନ୍ତେ। ସେଇଟା ଆମର ଅବହେଳା ସକାଶେ ଆମ ନନା ଚାଲିଗଲେ।
ନିର୍ଭର କରୁଛି ହସ୍ପିଟାଲ।
ଆଜ୍ଞା, ବହୁତ କଷ୍ଟ ଲାଗୁଛି। ସିଏ ଏଇ ଘରର ଜଣେ ରୋଜଗାରିଆ ପୁଅ ଥିଲେ, ତାଙ୍କ ଦ୍ୱାରା ହିଁ ତାଙ୍କ ସଂସାର ଚାଲିଥିଲା। ସିଏ ଏବେ କାହିଁ ଚାଲିଗଲେ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅଟି ବିବାହ ହେଇଯାଇଛି, ପୁଅଟି ବ୍ୟାଚଲର ଅଛି, ବିବାହ ହେଇନି।
ରୋଜଗାର ବି କରିନି।
ରୋଜଗାର ବି କରିନି।
ଆମର ଯେଉଁ ସେ ଦାଦା ହିସାବ ହେବେ, ଆଉ ତାଙ୍କୁ ସେ ବିଲରେ ଯାଇକିରି ଇଏ କରୁଥିଲେ କ'ଣ ତାଙ୍କର ମାନେ ମାଟି ବୋହୁଥିଲା, ସେଠି ସେ ବସିଥିଲେ ଚେୟାର ଉପରେ। ଯେତେବେଳେ ଚେୟାରରେ ବସିଥିଲେ, ତାଙ୍କର ଛାତିର ପେନ୍ ହେଲା। ପେନ୍ ହେଲା ପରେ ତାଙ୍କର ପୁତୁରାକୁ, ସାନ ଭାଇର ବୋଉ କହିଲେ, "ଆରେ ସିଲୁ, ସିତୁ ଆସେ, ମୋ ଛାତି କାହିଁ ପେନ୍ ହେଉଛି।" ସେଥିରୁ ସିଏ ଆଉ ଟିକେ ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ସାଙ୍ଗେ ସାଙ୍ଗେ ନେଇଗଲେ ଗୋଟେ ମେଡ଼ିକାଲ। ମେଡ଼ିକାଲ ନେଇକି ଗଲା ପରେ ସେଠି ପୁରା 20 ମିନିଟ୍ ବର୍ତ୍ତମାନ ଏମାନେ ସବୁ ଖୋଜିଲେ, ଏମର୍ଜେନ୍ସି କେହି ନାହାନ୍ତି। ଆଉ ବର୍ତ୍ତମାନ ଯିଏ ଏମର୍ଜେନ୍ସି ଯିଏ ଥିଲେ, ସିଏ ଯାଇକି ଆମର ଓପିଡି ଯିଏ ଥିଲେ, ସିଏ କହିଲେ ବର୍ତ୍ତମାନ ମୁଁ ଓପିଡ଼ିରେ ଅଛି, ମୁଁ ଯାଇପାରିବିନି। ଆଉ ଯିଏ ଏମର୍ଜେନ୍ସି ଡକ୍ଟର ଥିଲେ, ଯିଏ ସୌମ୍ୟରଞ୍ଜନ ମଲ୍ଲିକ, ସିଏ ବର୍ତ୍ତମାନ ଗାୟବ ହେଇଗଲେ, କୁଆଡ଼େ ଗଲେ। ସେଇ 20 ମିନିଟ୍ ଭିତରେ ବା 20 ମାନେ ଅଧଘଣ୍ଟା ଭିତରେ ବର୍ତ୍ତମାନ କେହି ଆସି ତାଙ୍କୁ ଦେଖିଲେନି। ନ ଦେଖୁ ତାଙ୍କୁ ମାନେ ବେଶୀ ବେଶୀ ପେନ୍ ହେଲା। ପେନ୍ ହେଲା ପରେ ତାପରେ ଡକ୍ଟର ଯେତେବେଳେ ଆସିକି ଦେଖିଲେ, ତାଙ୍କର ମାନେ ସୁଗାର ପେନ୍ ନେଇଗଲେ ଟିକେ ମାନେ ଇଏରେ ବ୍ଲଡ଼ ନେଇଗଲେ ଆଉ ତାଙ୍କର ମାପିଲେ ଯେଉଁ ଇଏଟା, ସେଥିରେ ବ୍ଲଡ଼ ପ୍ରେସରଟା। ତାପରେ ଆଉ କେହି ଆସିଲେନି। ତାପରେ ଏମାନେ ଖୋଜିଲା, ସିଏ ତାକୁ କହିଲା, ଇଏ ତାକୁ କହିଲା। ବର୍ତ୍ତମାନ ଡକ୍ଟର ଅବହେଳାରୁ ବର୍ତ୍ତମାନ ତାଙ୍କର ପ୍ରାଣ ଗଲା। ଡକ୍ଟର ରହିବା କଥା କି ନାହିଁ? ତେଣୁ ଏମର୍ଜେନ୍ସି ଡକ୍ଟର କେହି ନଥିଲେ। ଯଦି ଯେଉଁ ସୌମ୍ୟ ବାବୁ ଯିଏ ଥିଲେ, ଡକ୍ଟର ଯିଏ ମଲ୍ଲିକ, ସିଏ ବର୍ତ୍ତମାନ ଗାୟବ ହେଇଗଲେ। ତାଙ୍କୁ ଇଏ ଲେଡି ଡକ୍ଟର କହିଲେ ଯେ ସୌମ୍ୟ ବାବୁ ଅଛନ୍ତି, ସୌମ୍ୟ ବାବୁ ଆସିଲେନି। ତେଣୁ ତାଙ୍କ ଏ ଅବହେଳାରୁ ସେ ତାଙ୍କ ଜୀବନ ଚାଲିଗଲା। ଜୀବନ ଚାଲିଗଲା। ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି, ସିଏ କେମିତି ବର୍ତ୍ତମାନ ଚଳିବେ କେମିତି? ତାଙ୍କର ବର୍ତ୍ତମାନ ଫାଇନାନ୍ସ ପୁରା ମାନେ ଇଏ ପୁରା ୱିକ୍, ଚଳିବେ ସେମାନେ କେମିତି ସେଇଟା ଚିନ୍ତା କରିବ ନା। ତାଙ୍କର ପୁଣି ତାଙ୍କର ଯେଉଁ ୱାଇଫ୍ ଯିଏ ପୁଣି ଚାଲି ପାରୁନାହାନ୍ତି, ତାଙ୍କର ମାନେ ଦେହ ଖରାପ, ଆଉ ତାଙ୍କ ରୋଜଗାର କ୍ଷମ ଯିଏ ସିଏ ଚାଲିଗଲେ। ତେଣୁ ଏମିତି ଅବହେଳା ସହିତ ବର୍ତ୍ତମାନ ଆଗକୁ କେମିତି ଏମିତି ଅବହେଳା ନ ହଉ। ଆମର ଚାଲିଗଲେ, ଆଗକୁ ପୁଣି ଆଗକୁ କେମିତି ହେବେ, ଲୋକମାନେ ମରିବେ କି ନାହିଁ? ତେଣୁ ଡକ୍ଟରର ଅବହେଳା ସକାଶେ ଏମିତି ହେଇଛି। ବର୍ତ୍ତମାନ ମୁଁ କହିବା କଥା, ସୌମ୍ୟରଞ୍ଜନ ମଲ୍ଲିକ ଯେଉଁ ଡକ୍ଟର ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ଟ୍ରାନ୍ସଫର କରାଯାଉ। ନା, ସସ୍ପେଣ୍ଡ କରାଯାଉ, ଟ୍ରାନ୍ସଫର କରୁ। କିନ୍ତୁ ତହସିଲଦାର ଆସିଥିଲେ, ଆଉ ବି ଥାନାରେ ବି ଆସିଥିଲେ। ସେମାନେ ସବୁ ଆସିକିରି ଏମିତି ବୁଝାବୁଝା କରିଲା ପରେ ଆମେ ଡେଡ୍ ବଡି ନେଇକି ଆସିଲୁ। ସେ ନିହାତି ଦେବା ଦରକାର। ମେନ୍ ଡକ୍ଟରକୁ ସସ୍ପେଣ୍ଡ କରାଯାଉ ଆଉ ଏଙ୍କ ପାଇଁ କ'ଣ କରାଯାଉ, ମାନେ ଏଇ ଯେଉଁ ପରିବାର ଯେଉଁ ତାଙ୍କର ମେନ୍ ଯେଉଁ ରୋଜଗାର କ୍ଷମତା ସିଏ ଚାଲିଗଲେ, ଏଙ୍କ ପାଇଁ କ'ଣ କରାଯିବ, ଏଇଟା ଗଭର୍ଣ୍ଣମେଣ୍ଟ ନିହାତି ବୁଝିବା ଦରକାର। ଆମେ ଏତିକି ଆମେ ଇଏ କରୁଛୁ।
ତ କେତେବେଳେ ମେଡ଼ିକାଲ ନେଇକି ଯାଇଥିଲେ କେତେବେଳେ?
ଆମେ ପ୍ରାୟ 12ଟା ଭିତରେ ଯାଇ ପହଞ୍ଚିଥିଲୁ। 12ଟାରୁ 12ଟା 12:30 ପର୍ଯ୍ୟନ୍ତ କେହି ନଥିଲେ। ହଁ, 12:10 କି 15 ଭିତରେ, କିନ୍ତୁ ମିନିମମ୍ ତ ଅଧଘଣ୍ଟା ଭିତରେ କେହି ଆଉ ଦେଖିନାହାନ୍ତି। ଅଧଘଣ୍ଟା ଜୀବନ ଚାଲିଗଲା। ପ୍ରାୟତଃ ତମେ ଅକ୍ସିଜେନ୍ ଦେଇପାରିଥାନ୍ତ, ନହେଲେ ଅନ୍ୟ କିଛି କ'ଣ ଦେଇ ଦେଇଥାନ୍ତ। କିଛି ଦେଲନି, କେମିତି ବସିକି କଲ? ଲୋକ ଜୀବନ ଚାଲିଗଲା ନା। ତାର ରୋଜଗାର କ୍ଷମ କିଏ କରିବ? ତାଙ୍କର ପିଲାଙ୍କୁ କିଛି ବୁଝିବ? ତାଙ୍କ ସ୍ତ୍ରୀ କଥା କିଏ ବୁଝିବ ଏଇନେ? ବର୍ତ୍ତମାନ ଡକ୍ଟରଙ୍କର ଅବହେଳା ସକାଶେ, ଆଉ ଡକ୍ଟରଙ୍କର ଅବହେଳା ସକାଶେ ପୁରା ଏମିତି ହେଉଛି।
ଭଲ ଡକ୍ଟର ନାହିଁ।
ଭଲ ଡକ୍ଟର ନାହାନ୍ତି। ଏ ହୋମିଓପାଥି ଡକ୍ଟର ନେଇ ଆସୁଛନ୍ତି, ଏଇ ଯେଉଁ ଆମର ଆୟୁର୍ବେଦିକ ଡକ୍ଟର ନେଇ ଆସୁଛନ୍ତି, ଆଉ ଡକ୍ଟର କିଏ ଅଛନ୍ତି? ତେଣୁ ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ଏଇଟା ବର୍ତ୍ତମାନ ଇଏ କରନ୍ତୁ।
ତାପରେ ଯେତେବେଳେ ତାଙ୍କର ଡେଥ୍ ହେଇଗଲା, ତାପରେ ପୁଣି କିଏ ଆସିଲେ କି ମେଡ଼ିକାଲ ଷ୍ଟାଫ୍ ଆସିକି କିଛି କହିଲେ?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମକୁ ନା, କିଛି ନାହିଁ, କିଛି ନାହିଁ। ପୋଷ୍ଟମର୍ଟମ କରିବାକୁ କହୁଥିଲେ, ଆମେ ମନା କଲୁ ପୋଷ୍ଟମର୍ଟମ କରିବା ପାଇଁ। ଯେହେତୁ ତହସିଲଦାର ଆସିଥିଲେ, ସିଏ ସବୁ ବୁଝାବୁଝି କରିକି କହିଲେ ଏମିତି ଏମିତି କର। ତାପରେ ଆମେ ତାଙ୍କ ଇଏରେ ନେଇକିରି ଆମେ ଆସିଲୁ, ଲେଖିକି ଦେଲେ ଆଉ ଏଠି ଲେଖିକି ଦେଲେ, ଆମର ହସ୍ପିଟାଲ ଲେଖିକି ଦେଲେ। ତାଙ୍କ ଭିତ୍ତି କରିକି ଆମେ ନେଇକି ଆସିଲୁ।
କିଛି ପ୍ରତିଶ୍ରୁତି ଦେଲେ କି କିଛି?
ସିଏ ପ୍ରତିଶ୍ରୁତି ଦେଇଛନ୍ତି, ତହସିଲ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଲେଖୁଛୁ, ମାନେ ସେ ଏକୁ ସେଠି ଲେଖୁଛୁ, ଏଙ୍କୁ ଟ୍ରାନ୍ସଫର କରାଯାଉ। ସେ ପ୍ରତିଶ୍ରୁତି। ବର୍ତ୍ତମାନ ଡକ୍ଟର ତ ଦେଖିକି, ବର୍ତ୍ତମାନ ଯେହେତୁ ଡକ୍ଟର ଉପରେ ଆସିଲା ପ୍ରେସର, ତେଣୁ ଡକ୍ଟର ପୁରା କୁଆଡ଼େ ଭ୍ୟାନିସ୍ ହେଇଗଲା, ଲୁଚିଲା ସେ ଯାଇକିରି।
ଗୋଟେ ଡକ୍ଟର କ'ଣ ମେଡ଼ିକାଲ ଭିତରେ ଆସିଛି ଟ୍ରିଟମେଣ୍ଟ କରିବାକୁ, ଲୁଚିବ ଯାଇକି?
ସେ ପୁରା ଆଜ୍ଞା କ'ଣ କହୁନାହାନ୍ତି, ଲୁଚୁଛନ୍ତି। ଆଉ କ'ଣ କରାଯିବ? ଲୁଚୁଛନ୍ତି, ସେ ଦେଖିକି ଲୁଚିଲେ। ଆଉ ଆମେ ତ ଖୋଜିଲୁ, ଲୁଚି ପାଇଲୁନି କୋଉ ରୁମ୍ରେ।
ରଖିଦେଲେ କି ଛାଡ଼ିଦେଲେ?
ଛାଡ଼ିଲେନି ସେମାନେ।
ନିଜ ଭିତରେ।